अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତମେ ଯାହା କହିଥିଲ ମୁଁ ସେଇଆ ହିଁ କରିଛି। ମୁଁ ଆଜି ମୋ ବାହାଘର ବେଦୀରେ ନ ବସିକି ତମ ପାଖକୁ ଚାଲି ଆସିଛି। ଏବେ ବାସ୍ ମତେ ଏତିକି କୁହ, ତମେ କ'ଣ ଚାହୁଁ?
ରୁହ ରେଖା, ତମେ ଏତେ ବ୍ୟସ୍ତ କାହିଁକି ହଉଛ? କହିବି, ସବୁ କଥା ତମକୁ କହିବି। ତା ଛଡ଼ା ଆମ ପାଖରେ ତ ଏବେ ଟାଇମ୍ ହିଁ ଟାଇମ୍ ଅଛି ନା।
ହ୍ୟାଲୋ ମୟଙ୍କ।
ହଁ ରେଖା, କୁହ। ଆଚ୍ଛା, ମୁଁ ତମକୁ ଯୋଉ ଗିଫ୍ଟଟା ପଠେଇଥିଲି, ତମେ ସେଟା ଦେଖିଲ ତ? ମାନେ ତମକୁ ପସନ୍ଦ ଆସିଲା ତ?
ଦେଖ, ଏ ଫାଲତୁ କଥା ବନ୍ଦ କର ଆଉ ମୁଁ ଯାହା କହୁଛି ବାସ୍ ସେତିକି ଶୁଣ। ଆଜି ସନ୍ଧ୍ୟା 6ଟା ବେଳେ ମୁଁ ତମ ସାଙ୍ଗେ ଦେଖା କରିବାକୁ ଚାହୁଁଛି।
ୱାଓ ରେଖା, ମାନେ ସତରେ ମୁଁ କେବେ ବିଲିଭ୍ କରିନଥିଲି ଯେ ତମେ ମୋ କଥାରେ ଏତେ ଶୀଘ୍ର ରାଜି ହେଇଯିବ। ମାନେ ତମେ ଆଜି ତମ ବାହାଘର ଆଟେଣ୍ଡ ନ କରି ମୋତେ ଦେଖା କରିବାକୁ ଆସୁଛ?
ହଁ, କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କୋଉ ସର୍ତ୍ତ?
ତମେ ଭାଗ୍ୟଙ୍କର କିଛି ବି କ୍ଷତି କରିବାକୁ ଚେଷ୍ଟା କରିବନି।
ଠିକ ଅଛି, ମୁଁ ତମ କଥାରେ ରାଜି, ମାନେ ତମ ସର୍ତ୍ତରେ ମୁଁ ରାଜି।
ଠିକ ଅଛି, ତମେ ଯଦି ମୋ ସର୍ତ୍ତରେ ରାଜି, ତାହେଲେ ଆଜି ବାହାଘର ବେଦୀରେ ନ ବସି ମୁଁ ଠିକ 6ଟା ବେଳେ ତମ ସାଙ୍ଗେ ଦେଖା କରିବାକୁ ଯିବି। କୋଉଠିକି ଯିବାକୁ ପଡ଼ିବ ତମେ ମୋତେ ମେସେଜ କରିଦିଅ।
ତାମାନେ ମୋର ଏ ପ୍ଲାନ୍ଟା ବି କାମ କଲା। ରେଖା ଆଜି ବାହାଘର ବେଦୀରେ ନ ବସି ମୟଙ୍କକୁ ଦେଖା କରିବା ପାଇଁ ଯିବ। ମୁଁ ଏଇ ଖୁସି ଖବରଟା ପିଇସିଙ୍କୁ ଆଗ ଜଣେଇଦିଏ।
ମୋ ଦିଟା ଯାକ ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ତମ ଦି ଜଣଙ୍କୁ କାହାରି ନଜର ନ ଲାଗୁ।
5:30 ବାଜିଲାଣି। ମୋତେ ମୟଙ୍କକୁ 6ଟାରେ ଦେଖା କରିବାର ଅଛି। ମୋତେ ମୟଙ୍କ ଯୋଉ ଜାଗାରେ ପହଞ୍ଚିବାକୁ କହିଥିଲେ, ମୁଁ ତ ସେଇ ଜାଗାରେ ପହଞ୍ଚିବା ଉପରେ। ମୟଙ୍କ, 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 ତମେ କୋଉଠି ଅଛ? ମୁଁ ତ ଏବେ ପୁରା ଏକ୍ଜାକ୍ଟ ଲୋକେସନରେ ଅଛି। ହେଲେ ମୟଙ୍କ କାହାନ୍ତି? ମୟଙ୍କ, ତମେ କୋଉଠି ଅଛ? ଦେଖ, ତମକୁ ଦେଇଥିବା କଥା ଅନୁସାରେ ମୁଁ ଠିକ ସମୟରେ ଆସିକି ପହଞ୍ଚି ଯାଇଛି।
Welcome Rekha, welcome.
ଭାଗ୍ୟ କଲ୍ କରୁଛନ୍ତି, ଏବେ ମୁଁ ତାଙ୍କୁ କ'ଣ ଉତ୍ତର ଦେବି?
ରେଖା ମୋ କଲ୍ କାହିଁ କାଟୁଛନ୍ତି? ଆଉ ଥରେ କଲ୍ କରିକି ଦେଖେ।
ବନ୍ଦ କର ସେ ଫୋନ୍।
ଦେଖ ମୟଙ୍କ, ତମେ ଯାହା କହିଥିଲ ମୁଁ ସେଇଆ ହିଁ କରିଛି। ମୁଁ ଆଜି ମୋ ବାହାଘର ବେଦୀରେ ନ ବସିକି ତମ ପାଖକୁ ଚାଲି ଆସିଛି। ଏବେ ବାସ୍ ମତେ ଏତିକି କୁହ, ତମେ କ'ଣ ଚାହୁଁଛ?
ରୁହ ରେଖା, ତମେ ଏତେ ବ୍ୟସ୍ତ କାହିଁକି ହଉଛ? କହିବି, ସବୁ କଥା ତମକୁ କହିବି। ତା ଛଡ଼ା ଆମ ପାଖରେ ତ ଏବେ ଟାଇମ୍ ହିଁ ଟାଇମ୍ ଅଛି ନା। କିନ୍ତୁ ତା ଆଗରୁ ମତେ ଥରେ ତମକୁ ମନ ଭରି ଦେଖି ନେବାକୁ ତ ଦିଅ। ସତରେ ରେଖା, ଏ ବୋହୂ ବେଶରେ ତମେ ବହୁତ ସୁନ୍ଦର ଦେଖାଯାଉଛ। ସେତିକି ସୁନ୍ଦର ଦେଖାଯାଉଛ ଯେତିକି ସୁନ୍ଦର ସେଦିନ ଦେଖାଯାଉଥିଲ। ତମର ସେଦିନ କଥା ମନେ ଅଛି ନା ରେଖା, ଯୋଉଦିନ ତମେ ମତେ ବାହା ହେବା ପାଇଁ ଆସିଥିଲ? ଆରେ ମୁଁ ତମ ସହିତ ଭବିଷ୍ୟତ କାଟିବାର ସ୍ୱପ୍ନ ଦେଖିବା ଆରମ୍ଭ କରିଦେଇଥିଲି। ହେଲେ ସେ ଭାଗ୍ୟ ମୋ ପାଖରୁ ସବୁ କିଛି ଛଡ଼େଇ ନେଲା। ବାହାଘର ବେଦୀ ଉପରେ ମୋ ଉପରେ ଆଟାକ୍ କରି ତମକୁ ବାହା ହେଇକି ନେଇକି ମୋ ଠାରୁ ଚାଲିଗଲା। ମୁଁ ସେ କଥା କେବେ ବି ଭୁଲି ପାରିବିନି। ମୁଁ ସେ କଥା କେବେ ବି ଭୁଲି ପାରିବିନି। ମୁଁ ସେ କଥା କେବେ ବି ଭୁଲି ପାରିବିନି।
ମୟଙ୍କ, ଏବେ ସେ ପୁରୁଣା କଥାକୁ ମନେ ପକେଇକି ଲାଭ କ'ଣ? ମୁଁ ତମ ପାଖକୁ ଆସି ସାରିଛି ନା, ତ ଦୟାକରି ସେସବୁ କଥାକୁ ତମେ ଭୁଲି ଯାଅ।
ମୁଁ ସେ କଥାକୁ କେବେ ବି ଭୁଲି ପାରିବିନି। ସେ ପର୍ଯ୍ୟନ୍ତ ଭୁଲିବିନି ଯେ ପର୍ଯ୍ୟନ୍ତ ମୁଁ ମୋର ପ୍ରତିଶୋଧ ନ ନେଇଛି।
ପ୍ରତିଶୋଧ? ମୟଙ୍କ, ତମେ କ'ଣ କରିବାକୁ ଚାହୁଁଛ?
ବାହା ହେବାକୁ ଚାହୁଁଛି, ମାନେ ମୁଁ ତମକୁ ବାହା ହେବାକୁ ଚାହୁଁଛି।
ମୟଙ୍କ, ତମେ ପାଗଳ ହେଇଯାଇଛ ନା କ'ଣ? ମୋ ବାହାଘର ଭାଗ୍ୟଙ୍କ ସହିତ ହେଇସାରିଛି, ତ ତମେ ଏସବୁ ବାଜେ ଚିନ୍ତାଧାରା ନା ତମ ମୁଣ୍ଡରୁ ବାହାର କରିଦିଅ।
ସେଇଥିପାଇଁ ତ କହିଲି, ପ୍ରତିଶୋଧ ନ ନେବା ଯାଏ ମୁଁ ସେ କଥାକୁ କେବେ ବି ଭୁଲି ପାରିବି। ଦେଖ ରେଖା, ଏଇଟା କ'ଣ ତମେ ଜାଣିପାରୁଛ ତ?
Divorce paper? ନା ମୟଙ୍କ, ମୁଁ ଭାଗ୍ୟଙ୍କୁ କେବେ ବି ଡିଭୋର୍ସ ଦେବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।